ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ଭିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new video. ତ ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ସକାଳ ସମୟ, ଆପଣମାନେ ଦେଖିପାରୁଥିବେ। ଜଷ୍ଟ ମୁଁ ଛାତ ଉପରକୁ ଆସିଲି ଆଉ ଜରି ସବୁ କଡ଼ାକଡ଼ି କରିଛି, ପାଲ ଯେଉଁ ଘୋଡ଼ିଆ ହେଇଥିଲା ଲଫ୍ଟରୁ। ଆଜି ଆମ ପାରା କିଛିଟା ଉଡ଼େଇବା, ସକାଳୁ ଜଷ୍ଟ ଟିକେ ଫଡ଼କ ଦେବା। କାରଣ ସାଙ୍ଗମାନେ, ବର୍ତ୍ତମାନ ତ ଆମର ଆପଣମାନେ ଜାଣୁଛନ୍ତି, ଆସ୍ତେ ଆସ୍ତେ ଉଡ଼ାଣ ସିଜନ୍ ଆରମ୍ଭ ହେଉଛି ଆଉ ଆମ ପାରା ବି ବହୁତ ଦିନ ହେଲା ରେଷ୍ଟରେ ଅଛନ୍ତି। ତ ଭାବିଲି ଆଜି କିଛି ସକାଳୁ ତ କିଛି କାମ ନାହିଁ, ତ ପାରା କିଛି ଉଡ଼େଇବା। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ଆମେ ଯେଉଁ ନୂଆ ଆନ୍ଧ୍ର ପାରା ଆଣିଥିଲେ, ଆନ୍ଧ୍ର ପିଜନ୍, ଆଜି ସେ ଆନ୍ଧ୍ର ପିଜନ୍ରୁ ଗୋଟେ ପାରା ଉଡ଼େଇବା। ତ ତାର ଗୋଟେ ମୁଁ ଯେଉଁ ପଠା ଆଣିଥିଲି, ଗୋଟେ ମାଦି ପଠା, ଆଜି ସେଇଟାକୁ ଉଡ଼େଇବା ଫାଷ୍ଟ ଟାଇମ୍। ଏମିତି ସେ ମନସେ ଉପର ତଳ ଯାହା ହୁଏ, ମୁଁ ତାକୁ କେବେ ଉଡ଼େଇନି, ତ ଆଜି ତାକୁ ଉଡ଼େଇବା ଆଉ ଦେଖିବା ସାଙ୍ଗମାନେ କେମିତି କ'ଣ ଉଡ଼ୁଛି ଆଉ ସେ ରିଟର୍ଣ୍ଣ କରୁଛି ନା ନାହିଁ ଛାତକୁ। ତ ଆଜି ତେଣୁକରି ପାରା କିଛି ଉଡ଼େଇବା। ଦେଖନ୍ତୁ, ପାରା ସବୁ ଭିତରେ ଅଛନ୍ତି, ସବୁ ପଠା ଯେଉଁ ବାହାରିଛନ୍ତି। ଦେଖନ୍ତୁ, ଆମ କାସ୍ନିଟାକୁ ଉଡ଼େଇବା। କାରଣ ସାଙ୍ଗମାନେ, ଆପଣ ଯେବେ ବି ଆପଣଙ୍କ ନୂଆ ପାରା ଉଡ଼ାଉଛନ୍ତି, ତା ସହିତ ଆପଣଙ୍କର ପୁରୁଣା ପାରା କିଛି ଉଡ଼ାନ୍ତୁ, ଯାହାଫଳରେ କି ପାରା ଆପଣଙ୍କର ଲଫ୍ଟକୁ ବହୁତ ଶୀଘ୍ର ଆଉ ଭଲସେ ରିଟର୍ଣ୍ଣ କରିବ। ଦେଖନ୍ତୁ, କାସ୍ନିଟାକୁ ଛାଡ଼ିବା, ତା ସହିତ ଆମର ଆଉ ଗୋଟେ ନୂଆ ପାରାକୁ ବି ଛାଡ଼ିବା। ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ର ଛାପଦାରଟା ଅଛି କାସ୍ନି ଟାଇପ୍ର, ଏଇଟା ଦେଖନ୍ତୁ, ଇଏ ବି ଉଡ଼ିନି ସାଙ୍ଗମାନେ ବେଶୀ। ୟାକୁ ପକ୍ଷୀ କଟାରେ ଥିଲା, ଏବେ ସବୁ ପକ୍ଷୀ ଦିଆହେଇଛି, ତ ତାକୁ ବି ଛାଡ଼ିବା। ଆଉ ଆମର ଯେଉଁ ବ୍ଲାକ୍ କଲର୍ର ଅଛି, ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ନୂଆ ପଠା, ତାମଡ଼ା ପଠା, ନର ପଠା, ଏଇଟାକୁ ଛାଡ଼ିବା। ଇଏ ଜଷ୍ଟ ଅଳ୍ପ 2-4 ଥର ଏମିତି ଫଡ଼କ ନେଇକି ଉଡ଼ିଛି। ଆଉ ଆମର ଯେଉଁ ଏଇଟା ଦେଖନ୍ତୁ, ଇଏ ଆମର ଯେଉଁ ବ୍ଲାକ୍ର ଚୌପର ବ୍ରିଡ଼ର ବ୍ଲାକ୍, ତାକୁ ଛାଡ଼ିବା। ଦେଖନ୍ତୁ, ପଳେଇ ଆସୁଛି ଭିତରକୁ। ଦେଖନ୍ତୁ, ତାକୁ ଛାଡ଼ିବା। ଟୋଟାଲ୍ ଇଏ ହେଇଗଲେ 4ଟା ପାରା। ଆଉ ଦେଖନ୍ତୁ, ଆମର ଯେଉଁ ଆନ୍ଧ୍ର ପିଜନ୍ ଅଛନ୍ତି, ଆନ୍ଧ୍ର ପିଜନ୍ର ଆମର ସେ ଯେଉଁ ମାଦି ପଠାଟାକୁ ଆଜି ଛାଡ଼ିବା। ଏଇ ଦେଖନ୍ତୁ ଆପଣଙ୍କ ସାମ୍ନାରେ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଆନ୍ଧ୍ର ପିଜନ୍, ଆନ୍ଧ୍ର ପିଜନ୍ର ମାଦି ପଠାଟା, ୟାକୁ ଆଜି ଛାଡ଼ିବା ଆଉ ଦେଖିବା କେମିତି କ'ଣ ଉଡ଼ୁଛି ଆଉ ଛାତକୁ ରିଟର୍ଣ୍ଣ କରୁଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ପାରା ସବୁ ଉପରକୁ ଛଡ଼ା ହେଲା। 2ଟା ପାରା ଅଲରେଡ଼ି ଉଠି ସାରିଲେଣି, 2-3ଟା ପାରା ଉଠି ସାରିଲେଣି। ଆଉ ଦେଖନ୍ତୁ, ଆଉ ଏ 2ଟାଙ୍କୁ ବି ଉଡ଼େଇଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାରା ସବୁ ଉଠିଲେ। ଆଉ ଆପଣମାନେ ଦେଖିପାରୁଥିବେ, ଆଗରୁ ଆମର ଯୋଡ଼େ 3ଟା ପାରା ଉଠି ସାରିଲେଣି। ଆଉ ଆକାଶର କଲର୍ ବି ଆପଣ ଦେଖିପାରୁଥିବେ, ପୁରା ସକାଳ ସମୟ, ସୂର୍ଯ୍ୟ ଏପର୍ଯ୍ୟନ୍ତ ବାହାରି ନାହାନ୍ତି ସାଙ୍ଗମାନେ। କାରଣ ସାଙ୍ଗମାନେ, ଏବେ ବି ବୈରୀ ଆଟାକ୍ କରୁଛି, ବାଜ ଫାଜ ସବୁ ଆଟାକ୍ କରୁଛନ୍ତି, ତ ବାଜ ବି ଆକାଶରେ ରହୁଛନ୍ତି। ସେଥିପାଇଁ ସକାଳୁ ସକାଳୁ ମୁଁ ଆଜି ଛାଡ଼ିଛି, କାରଣ ଦିନବେଳା କିମ୍ବା ଉପରବେଳା ଛାଡ଼ିଲା ବେଳକୁ ବାଜ ବି ବହୁତ ଶୀଘ୍ର ପଳେଇ ଆସୁଛନ୍ତି। ତ ସେଥିପାଇଁ ଆଜି ମୁଁ ଭାବିଲି ସକାଳୁ ସକାଳୁ ଟିକେ ପାରାଙ୍କୁ ଛାଡ଼ିବା ଆଉ କେମିତି କ'ଣ ଉଡ଼ୁଛନ୍ତି ଦେଖିବା। କାରଣ ପାରା ବହୁତ ଦିନ ହେଲାଣି ରେଷ୍ଟରେ ଅଛନ୍ତି ସାଙ୍ଗମାନେ। ତ ବର୍ତ୍ତମାନ ଉଡ଼ାଣ ସିଜନ୍ ଯେହେତୁ ଆରମ୍ଭ ହେଲା, ସେମାନଙ୍କ ସବୁ ପକ୍ଷୀ କଟା ହେଇଥିଲା, ପକ୍ଷୀ ଦିଆହେଇଛି। ତ ବର୍ତ୍ତମାନ ତାଙ୍କୁ ଆସ୍ତେ ଆସ୍ତେ ଟାଇମିଂ ବଢ଼େଇବା। କାରଣ ସାଙ୍ଗମାନେ, ପାରା ଯେତେବେଳେ ବି ଆପଣଙ୍କର ଏକାଳେ 5-6 ମାସ ରେଷ୍ଟରେ ରହିଯାଉଛନ୍ତି, ସେତେବେଳେ ଆପଣମାନଙ୍କ ପାରା
A few moments later.
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ପାରା ଆସ୍ତେ ଆସ୍ତେ ଉପରକୁ ଉଠିଲେଣି, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଟୋଟାଲ୍ 5ଟା ପାରା ଦେଖନ୍ତୁ ଆମର ଉଡ଼ୁଛନ୍ତି, 3 ଏପଟେ 2, 5ଟା ପାରା ଆସ୍ତେ ଆସ୍ତେ ହାଇଟ୍ କି ଚଢ଼ୁଛନ୍ତି ପାରା। ଆଉ ଟିକେ ଏପଟ ସେପଟ ହେଇକି ଉଡ଼ୁଛନ୍ତି, କାରଣ ସାଙ୍ଗମାନେ ବହୁତ ଦିନ ହେଲାଣି ପାରା ରେଷ୍ଟରେ ଅଛନ୍ତି। ତ ସେଥିପାଇଁ ଟିକେ ଗ୍ରୁପ୍ରେ ହେଇକି ସମାନରେ ଉଡ଼ିବା ପାଇଁ ଟିକେ 2-4ଟା ଫ୍ଲାଏ ହେଲା ପରେ ସେ ଠିକ୍ସେ ଉଡ଼ିବେ। ଆଉ ସାଙ୍ଗମାନେ, ଆମର ଯେଉଁ ଦେଶୀ ପାରା ଅଛନ୍ତି, ଦେଶୀ ପାରା ତ ପଟି ନେଇକି ରାଉଣ୍ଡ ମାରିକି ଉଡ଼ିବେ, କିନ୍ତୁ ଏ ଯେଉଁ ମାଡ୍ରାସୀ ବ୍ରିଡ଼ର ପାରା, ଯେଉଁ ଆନ୍ଧ୍ର ପାରା ମୁଁ ଆଣିଛି, ତାଙ୍କ ଉଡ଼ା ଷ୍ଟାଇଲ୍ ଟିକେ ଅଲଗା।
ସେମାନେ ରାଉଣ୍ଡ ମାରିକି ପ୍ରାୟତଃ ଉଡ଼ିବେନି, ସେମାନେ ଲମ୍ବା ଲମ୍ବା ଆଉ ବହୁତ ଦୂର ଦୂର ଯାଏଁ ଯିବେ। ତ ଦେଖାଯାଉ, ମୁଁ ମୋ ପାରାଙ୍କ ସାଙ୍ଗେ ତାକୁ ଛାଡ଼ିଛି, କେମିତି କ'ଣ ଉଡ଼ୁଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପାରା ଆସ୍ତେ ଆସ୍ତେ ହାଇଟ୍ ହେଇକି ଟିକେ ଟିକେ ଯାଉଛନ୍ତି। ଆଉ ଆପଣ ଆକାଶର କଲର୍ ବି ଦେଖନ୍ତୁ, ଏପର୍ଯ୍ୟନ୍ତ ସୂର୍ଯ୍ୟ ବାହାରି ନାହାନ୍ତି। ଆଉ କେମିତି କ'ଣ ପାରା ଉଡ଼ୁଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟସ୍ କରି ମୋତେ କହିବେ ସାଙ୍ଗମାନେ। ଆଉ ସବୁଠୁ ବଡ଼ କଥା, ଆମେ ଯେଉଁ ଆନ୍ଧ୍ର ପିଜନକୁ ଆଜି ଛାଡ଼ିଛେ, ସେ କେମିତି କ'ଣ ଉଡ଼ୁଛି ଆଉ ଆମ ଛାତକୁ ଠିକ୍ସେ ରିଟର୍ଣ୍ଣ କରୁଛି ନା ନାହିଁ, ସେଇଟା ମେନ୍ କଥା ଦେଖିବା ସାଙ୍ଗମାନେ। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଉ ବହୁତ ହିଁ ମଜା ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ପାରା ଆସ୍ତେ ଆସ୍ତେ ଧୀମେ ଧୀମେ ଉପରକୁ ଉଠିବା ଆରମ୍ଭ କରୁଛନ୍ତି। ଆଉ ଯେଉଁ ପଠାଟା, ତାମିଡ଼ା ପଠାଟାକୁ ବି ମୁଁ ଛାଡ଼ିଛି ସାଙ୍ଗମାନେ, ସିଏ ବି ବହୁତ ବଢ଼ିଆ ଉଡ଼ୁଛି, ଭଲ ହାଇଟ୍ କି ବି ଯାଉଛି। ଟାଇମିଂ ବର୍ତ୍ତମାନ ଆସ୍ତେ ଆସ୍ତେ ସିଏ ନେବା ଆରମ୍ଭ କଲାଣି। ତ ଏଥର ଯେଉଁ ଆମର ସବୁ ପଠା ବାହାରୁଛନ୍ତି, ସେମାନଙ୍କୁ ସବୁ ଉଡ଼େଇବା ସାଙ୍ଗମାନେ ଆଗାମୀ ସିଜିନ୍ରେ। ତ କେମିତି କ'ଣ ଉଡ଼ୁଛନ୍ତି, ଆପଣମାନଙ୍କୁ ବି ସବୁ ଭିଡ଼ିଓ କରିକି ମୁଁ ତା'ର ସଉକ ବି କରେଇବି। ଦେଖନ୍ତୁ, ବର୍ତ୍ତମାନ ଆମ ପାରା ଆସ୍ତେ ଆସ୍ତେ ଧୀମେ ଧୀମେ ଉଠିକି ରାଉଣ୍ଡରେ ଉଡ଼ିଲେଣି। ଆଉ ପୁରା ପଟିରେ ଉଡ଼ି ନାହାନ୍ତି, କାହିଁକି ନା ଯେହେତୁ ପାରା ଟୋଟାଲି 5ରୁ 6 ମାସ, 7 ମାସ ହେବ ରେଷ୍ଟରେ ଅଛନ୍ତି ସାଙ୍ଗମାନେ। ତ ଏମାନେ ନୂଆ ନୂଆ ବର୍ତ୍ତମାନ ପୁଣି ଫ୍ଲାଏ କରୁଛନ୍ତି, ତେଣୁ ଦୁଇ ଚାରିଟା ଫ୍ଲାଏ ନେଲା ପରେ ସେମାନେ ଅଟୋମେଟିକ୍ ସେଟ୍ ହେଇଯିବେ ଆଉ ଗୋଟେ ଗ୍ରୁପରେ ଟୁକୁଡ଼ି ବନେଇକି ଉଡ଼ିବେ। ତ ଦେଖନ୍ତୁ ସାଙ୍ଗମାନେ, ପାରା କେମିତି କ'ଣ ଉଡ଼ୁଛନ୍ତି, ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ଆଉ ଆପଣମାନେ ବି ଆପଣମାନଙ୍କ ପାରାକୁ ବର୍ତ୍ତମାନ ଉଡ଼ାଣ ସିଜନ୍ ଆଗକୁ ଆସିଲାଣି, ଏଇଭଳି ଭାବେ ଆସ୍ତେ ଆସ୍ତେ ଧୀମେ ଧୀମେ ପକ୍ଷୀ ଦେଇକି ଉଡ଼ାନ୍ତୁ। ତ ମୁଁ ଟିକେ ସମୟ ପାଇଁ ଭିଡ଼ିଓ ରଖୁଛି ସାଙ୍ଗମାନେ, ଆଗକୁ ଆପଣଙ୍କୁ ସଉକ କରେଇବି।
A few moments later.
ତ ଦେଖନ୍ତୁ ସାଙ୍ଗମାନେ, ଆମ ପାରା ଏବେ ବି ଉଡ଼ୁଛନ୍ତି ଆଉ ଆକାଶ ଆସ୍ତେ ଆସ୍ତେ ସୂର୍ଯ୍ୟ ବାହାରୁଛନ୍ତି, ଯାହାଫଳରେ କି ଆକାଶ ଆସ୍ତେ ଆସ୍ତେ ଫର୍ଚ୍ଚା ହେଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ପାରା ଭଲ ହାଇଟ୍ କି ଗଲେଣି, ଆପଣମାନେ ସ୍କ୍ରିନ୍ରେ ଠିକ୍ସେ ଦେଖିପାରୁଥିବେ। ପାରା ବର୍ତ୍ତମାନ ଆସ୍ତେ ଆସ୍ତେ ଧୀମେ ଧୀମେ ହାଇଟ୍କୁ ଗଲେଣି ଆଉ ଭଲ ହାଇଟ୍ରେ ବି ପାରା ଅଛନ୍ତି ସାଙ୍ଗମାନେ। ପାଞ୍ଚଟା ଯାକ ପାରା ବର୍ତ୍ତମାନ ବି ଉପରେ ଅଛନ୍ତି। ଆପଣମାନେ ଦେଖନ୍ତୁ ସ୍କ୍ରିନ୍ରେ ଠିକ୍ସେ ଆସୁଛି କି ନାହିଁ ଆପଣ ଜାଣିପାରୁ। ଦେଖନ୍ତୁ, ପାରା କେମିତି କ'ଣ ଉଡ଼ୁଛନ୍ତି, ନିଶ୍ଚିନ୍ତ ଆପଣ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ଆଉ ଆମ ଆନ୍ଧ୍ର ପାରା ଯେଉଁ ଆମେ ଛାଡ଼ିଛେ, ଆନ୍ଧ୍ର ପିଜନ୍ କେମିତି ଉଡ଼ୁଛନ୍ତି, ଆପଣମାନେ ହେଇ ଦେଖନ୍ତୁ ସାଙ୍ଗମାନେ। ପାରା ବର୍ତ୍ତମାନ କ୍ଲିଅର୍ ଜଣାପଡ଼ୁଛନ୍ତି। କେମିତି କ'ଣ ପାରା ଉଡ଼ୁଛନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରି ମୋତେ କହିବେ ସାଙ୍ଗମାନେ। କାରଣ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନାଉଛୁ, ଆପଣମାନଙ୍କ ଭଲ ପାଇବା ପାଇଁ, ଆଉ ଆପଣମାନଙ୍କ ଲାଇକ୍ ସପୋର୍ଟ ଆମକୁ ନିହାତି ଦରକାର। ତ ଦେଖନ୍ତୁ, ଆମ ପାରା କେମିତି କ'ଣ ଉଡ଼ୁଛନ୍ତି, ଆପଣମାନେ ଦେଖନ୍ତୁ ଏଇଠି ସ୍କ୍ରିନ୍ରେ ଦେଖନ୍ତୁ। ଇଏ ହେଇଠି ଗୋଟେ ପାରା ଟିକେ ତଳେ ତଳେ ଖସିକି ଉଡ଼ୁଛି। ଏଇଠି ଦେଖନ୍ତୁ, ପାରା ସବୁ ଏବେ ବି ଆକାଶରେ ଅଛନ୍ତି ସାଙ୍ଗମାନେ। ତ ଆପଣ ବି ଆଗକୁ ଉଡ଼ାଇ ସିଜନ୍ ଆସିଲାଣି, ଆପଣମାନଙ୍କ ପାରାକୁ ଯଦି ରଖିଛନ୍ତି, ଏଇଭଳି ଭାବେ ଆସ୍ତେ ଆସ୍ତେ ଧୀମେ ଧୀମେ ସେମାନଙ୍କୁ କାଢ଼ନ୍ତୁ ଆଉ ଟାଇମିଂ ନିଅନ୍ତୁ, ଯାହାଫଳରେ କି ଆସ୍ତେ ଆସ୍ତେ ସେମାନଙ୍କ ଟାଇମିଂ ବଢ଼ିବ। ତ ସାଙ୍ଗମାନେ, ବାଜ ତ ଏବେ ବି ହଇରାଣ କରୁଛନ୍ତି, ତ ସେଥିପାଇଁ ପାରା ଅଲ୍ ଟାଇମ୍ ଛାଡ଼ିବାକୁ ଭୟ ଲାଗୁଛି ସାଙ୍ଗମାନେ। କାରଣ ଏତେ ଭଲ ଭଲ ପାରା ଆପଣ ଆଣିବେ, ଏତେ କଷ୍ଟରେ ସେମାନଙ୍କୁ ଘରର ସଉକ କରେଇବେ, ପକ୍କା କରେଇବେ, ତାପରେ ଯଦି ଆପଣଙ୍କ ପାରାକୁ ବାଜ କି ବୈରୀ ମାରିବ, ତ ବହୁତ ହି ଦୁଃଖ ଲାଗିବ ସାଙ୍ଗମାନେ। ତ କ'ଣ କରିବା ସାଙ୍ଗମାନେ, ଏଇଟା ବି ଗୋଟେ ଲାଇଫ୍ର ପାର୍ଟ। କାରଣ ପାରା ସେଇଭଳି ଉଡ଼ିବେ ଆଉ ବାଜ ବି ତାଙ୍କର ଏଇଟା ବି ଆଟାକ୍ କରିବେ। ତେଣୁ ଆମେ ତାକୁ ଜଗି ରଖିକି ଆପଣ ତାଙ୍କୁ ଉଡ଼ାନ୍ତୁ।
A few moments later.
ତ ଦେଖନ୍ତୁ ସାଙ୍ଗମାନେ, ଜଷ୍ଟ ଗୋଟେ ପାରା ଲ୍ୟାଣ୍ଡ କଲା। ଆଉ ଗୋଟେ ପାରା ବି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଲ୍ୟାଣ୍ଡ କରୁଛି। ଆଉ ତିନିଟା ଦେଉଳି ପାରା ପାଖରେ ବଣୁଆ ପାରା ବସିଛନ୍ତି। ତ ଦୁଇଟା ପାରା ଆମର ବର୍ତ୍ତମାନ ଜଷ୍ଟ ଲ୍ୟାଣ୍ଡ କଲେ। ଆଉ ଦେଖନ୍ତୁ, ତିନିଟା ପାରା ଏବେ ବି ଉଡ଼ୁଛନ୍ତି। ଏଇଠି ଦେଖନ୍ତୁ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଦୁଇଟା ପାରା ବର୍ତ୍ତମାନ ତଳକୁ ଲ୍ୟାଣ୍ଡ କରିଛନ୍ତି ଆଉ ଦୁଇ ତିନିଟା ପାରା ଏବେ ବି ଆକାଶରେ ଅଛନ୍ତି। ପାରା କେମିତି କ'ଣ ଉଡ଼ୁଛନ୍ତି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ପାରା ଏବେ ବି ଆକାଶରେ ଅଛନ୍ତି ସାଙ୍ଗମାନେ। ଆଉ ଆସ୍ତେ ଆସ୍ତେ ସୂର୍ଯ୍ୟ ବାହାରିବା ଆରମ୍ଭ କଲେଣି ଆଉ ଆକାଶ ବି ଆସ୍ତେ ଆସ୍ତେ ଫର୍ଚ୍ଚା ହେଲାଣି। ତ ଏବେ ବି ସୁଦ୍ଧା ଯାହା ହଉ ସାଙ୍ଗମାନେ, ବାଜ ଫାଜ ବାହାରି ନାହାନ୍ତି। କିନ୍ତୁ କ'ଣ କରିବା ସାଙ୍ଗମାନେ, ବାଜ ଯୋଗୁଁ ପାରା ଉଡ଼େଇବାକୁ ବି ବହୁତ ଟେନସନ୍ ଲାଗୁଛି। କାରଣ ବାଜ ଏଇଭଳି ହଇରାଣ କରୁଛନ୍ତି, ଆଉ କ'ଣ ବି କହିବି ସାଙ୍ଗମାନେ। କାରଣ ବାଜ ସେ ଏମିତି ଗୋଟେ ପକ୍ଷୀ, ଯିଏକି ଉଡ଼ିଲା ବେଳେ ଆପଣ ସହଜେ ବି ଜାଣିପାରିବେନି ସେ ପାରା ଉଡ଼ୁଛି କି ବାଜ ଉଡ଼ୁଛି। କାରଣ ସାଙ୍ଗମାନେ, ସେମାନଙ୍କ ଉତ୍ପାତ ଏତେ ବଢ଼ିଯାଇଛି, ଆଉ କ'ଣ କହିବି। ମୋର ଆର ବର୍ଷ ଅଲରେଡ଼ି 2ରୁ 3ଟା ପାରା ବାଜ ମାରିକି ମାରିଦେଇଥିଲା। ତ ସେଥିପାଇଁ ମୁଁ ଟୋଟାଲି ଏଥରକ 5ରୁ 6 ମାସ ପୁରା ପାରାଙ୍କ ପକ୍ଷୀ କାଟିକି ରଖିଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ପକ୍ଷୀ କାଟିକି ରଖିବାକୁ କାହାକୁ ବି ଭଲ ଲାଗେ, କିନ୍ତୁ ଯେହେତୁ ଆମେ ନିରୀହ ଜୀବମାନଙ୍କୁ ରଖିଛେ, ତ ସେମାନଙ୍କ ସେଫ୍ଟି ବି ଆମ ଉପରେ ଅଛି ସାଙ୍ଗମାନେ। ଆମେ ଆମ ନିଜ ସଉକ ପାଇଁ ସେମାନଙ୍କ ଜୀବନକୁ ବାଜି ଲଗେଇବାଟା ଠିକ୍ ନୁହେଁ। ଯେଉଁ ଭାଇମାନେ ଥଣ୍ଡା ସିଜନରେ ବି ବାଜି ଖେଳୁଛନ୍ତି, ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ତାଙ୍କୁ ମୋର ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, କାରଣ ସେମାନେ ତ ନିଜ ସଉକଟା ପୂରଣ କରୁଛନ୍ତି, କିନ୍ତୁ ତାଙ୍କ ସଉକ ପୁରା ହେବା ସହିତ କିଛିଟା ନିରୀହ ଜୀବନ ବି ଯାଉଛି, ଯେଉଁଟାକି ବାଜ ଆଟାକରେ କିମ୍ବା ଯେକୌଣସି ମରୁଛନ୍ତି, ପକ୍ଷୀ ମରୁଛନ୍ତି, ବାଜ ପାରା ମରୁଛନ୍ତି। ତ ତାଙ୍କୁ ମୋର ଏତିକି ରିକ୍ୱେଷ୍ଟ ସାଙ୍ଗମାନେ ଯେ ସେମାନେ ଦେଖନ୍ତୁ ସାଙ୍ଗମାନେ, ଆସ୍ତେ ଆସ୍ତେ ସୂର୍ଯ୍ୟ ବାହାରୁଛନ୍ତି, ନାଲି ଅଂଶ ଜଣାପଡ଼ୁଛି ଆକାଶ। ଦେଖନ୍ତୁ, ଲାଲି ବାହାରିଲେଣି ସୂର୍ଯ୍ୟ ଆସ୍ତେ ଆସ୍ତେ। ଆଉ ସାଙ୍ଗମାନେ, ତାଙ୍କୁ ମୋର ଏତିକି ରିକ୍ୱେଷ୍ଟ ଭାଇମାନଙ୍କୁ, ସେମାନେ ସେମାନଙ୍କ ସଉକ ପାଇଁ କିଛିଟା ନିରୀହ ଜୀବନକୁ ଏତେ ବିପଦକୁ ଛାଡ଼ନ୍ତୁନି। କାରଣ ଆପଣ ତ ସଉକ କରିବେ, କିନ୍ତୁ ବାଜ ଆଟାକରେ, ବୈରୀ ଆଟାକରେ ଆପଣଙ୍କର ବହୁତ ମୂଲ୍ୟବାନ ପାରା ବି କିଛି ମରୁଛନ୍ତି, ଯେଉଁମାନେ କି ତାଙ୍କର ଶିକାର ହେଉଛନ୍ତି। ତ ସବୁଠୁ ସେଥିପାଇଁ ସବୁଠୁ ଦୁଃଖର କଥା ସାଙ୍ଗମାନେ, ଭାଇମାନେ ନିଜ ସଉକ ସହିତ କିଛିଟା ପକ୍ଷୀମାନଙ୍କ କଥା ବି ଚିନ୍ତା କରନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମୁଁ ଏବେ କହୁଥିଲି, ଏମାନେ ଆସ୍ତେ ଆସ୍ତେ ବର୍ତ୍ତମାନ ଆକାଶକୁ ଆସିବା ଆରମ୍ଭ କଲେଣି। ବର୍ତ୍ତମାନ ଆକାଶରେ ଦେଖନ୍ତୁ, ଏ ଚିଲ ଆସିଗଲାଣି। ଚିଲ ତ ପାରାଙ୍କ ପାଇଁ ସେତେ ଅସୁବିଧା କରିବେନି ସାଙ୍ଗମାନେ, କାରଣ ଖାସ୍ କରିକି ବାଜ ଯେଉଁଟା ବୈରୀ କହୁଛନ୍ତି, ସେଇଟା ହିଁ ବେଶୀ ପାରାଙ୍କ ପାଇଁ ହାନିକାରକ। କାରଣ ସିଏ ଟୋଟାଲି ଘାତ ଲଗେଇକି, ଯେଉଁଟା କହନ୍ତି, ପୁରା ଇଏ କରିକି ସେ ଆଟାକ୍ କରୁଛି ସାଙ୍ଗମାନେ। ଆଉ କ'ଣ କରିବା ସାଙ୍ଗମାନେ, ଏଇଟା ବି ଗୋଟେ ଲାଇଫ୍ର ପାର୍ଟ, ତ ସବୁକୁ ନେଇକି ଆମକୁ ରହିବାକୁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ପାରା ଏବେ ବି ଆକାଶରେ ଅଛନ୍ତି, ଖସି ନାହାନ୍ତି। ଆଉ ଆମ ସେ ଆନ୍ଧ୍ର ପିଜନ ବି ବହୁତ ହି ବଢ଼ିଆ ଉଡ଼ୁଛି ସାଙ୍ଗମାନେ। ଦେଖନ୍ତୁ, ଏ ଗୋଟେ ପାରା ବର୍ତ୍ତମାନ ସେପଟକୁ ଗଲା, ଆଉ ଦୁଇଟା ଭଲ ହାଇଟ୍ରେ ଏବେ ବି ଅଛନ୍ତି। ଆଉ ଆମ ଯେଉଁ ଆନ୍ଧ୍ର ପିଜନ ଆଣିଥିଲେ, ବହୁତ ହି ବଢ଼ିଆ ଉଡ଼ୁଛି ସାଙ୍ଗମାନେ। ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଯୋଡ଼େ ପାରା ଆମର ତଳକୁ ଖସିଛନ୍ତି, ସିଏ ଆମର ନିଜ ଲଫ୍ଟର ପାରା, ଦେଶୀ ବ୍ରିଡ଼ର ପାରା। କିନ୍ତୁ ଆନ୍ଧ୍ର ପିଜନ ଏବେ ବି ଉଡ଼ୁଛି। ଏଇଠି ଦେଖନ୍ତୁ, ଏ ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଆନ୍ଧ୍ର ପିଜନ ବର୍ତ୍ତମାନ ତଳକୁ ବସିବ ବସିବ ବୋଲି ହେଉଛି। ତ ଦେଖିବା ବସୁଛି କି ଆଉ ଟାଇମିଂ ନେଉଛି, ଆମ ଲଫ୍ଟକୁ ଠିକ୍ସେ ଓହ୍ଲାଉଛି ନା ନାହିଁ, ସେଇଟା ହିଁ ବଡ଼ କଥା ସାଙ୍ଗମାନେ। କାରଣ ଆକୁ କେବେ ବି ସେପାରେଟ୍ ଭାବେ ଉଡ଼ିଆ ହେଇନଥିଲା, ଜଷ୍ଟ ସେ ଖାଲି ଲଫ୍ଟରେ ଉପର ତଳ ହୁଏ। ତ ଦେଖନ୍ତୁ, ବର୍ତ୍ତମାନ ସେ ରାଉଣ୍ଡ ମାରୁଛି। ଆଉ ସାଙ୍ଗମାନେ, ଘରର ସୁରତ ହେଇଗଲା ପରେ ଆପଣଙ୍କର ଆଉ କିଛି। ଦେଖନ୍ତୁ ସାଙ୍ଗମାନେ, ଆମର ପାରାମାନେ ପୁଣି ଉଠିଗଲେ। ତା ସହିତ ମୋର ଯେଉଁ ତିନିଟା ପାରା ବସିଥିଲେ, ସେମାନେ ବି ଆଉଥରେ ଉଠିଗଲେଣି। ଏ ଦେଖନ୍ତୁ, ପୁଣି ସେମାନେ ଉଡ଼ିଲେଣି ମନସେ। ତ କହିବାର କଥା ହେଉଛି ସାଙ୍ଗମାନେ, ଆମ ପାରାଙ୍କୁ ଯଦି ଘରର ସୁରତ ଆପଣ ଠିକ୍ସେ କରିଦେଲେ, ତାପରେ ଆପଣଙ୍କର ଆଉ କିଛି ଚିନ୍ତା ନାହିଁ। କାରଣ ତାପରେ ପାରାଙ୍କୁ ଆପଣ ଯେଉଁଠି ବି ଉଡ଼ାନ୍ତୁ, ଯେବେ ବି ଉଡ଼ାନ୍ତୁ, ପାରା ଆପଣଙ୍କ ଘରକୁ ଆରାମସେ ରିଟର୍ଣ୍ଣ କରିବ। କିନ୍ତୁ ଆପଣଙ୍କ ଘରର ସୁରତ ଭଲସେ କରିବାର ଅଛି, କାରଣ ଯଦି ସେଇଟା ଆପଣ ଠିକ୍ସେ ନ କରିଛନ୍ତି, ତ ପାରା ଆପଣଙ୍କର ଇଆଡ଼େ ସିଆଡ଼େ ହେଇଯିବାର ବହୁତ ସମ୍ଭାବନା ଅଛି। ତ ଦେଖନ୍ତୁ, ବର୍ତ୍ତମାନ ବି ଆମ ପାରା ଉଡ଼ୁଛନ୍ତି। ଦେଖନ୍ତୁ, ପାରା ବର୍ତ୍ତମାନ ଉପରେ ବି ଉପରକୁ ଆସ୍ତେ ଆସ୍ତେ ହାଇଟ୍କି ଗଲେଣି ହେରି, ଆଉ ଭଲ ଉଡ଼ୁଛନ୍ତି ସାଙ୍ଗମାନେ। ଆଉ ଏତେ ଦିନ ରେଷ୍ଟ ରହିବା ପରେ ବି ଦେଖନ୍ତୁ, ଆମ ପାରା ବହୁତ ହି ଭଲ ଉଡ଼ୁଛନ୍ତି। ଦେଖନ୍ତୁ, ଭଲ ହାଇଟ୍ରେ ଅଛନ୍ତି। ଆଉ ଆମ ଆନ୍ଧ୍ର ପିଜନର କ'ଣ କହିବା ସାଙ୍ଗମାନେ, ସିଏ ବି ବଢ଼ିଆ ଉଡ଼ୁଛି ତାଙ୍କ ସହିତ। ଦେଖନ୍ତୁ, ଏ ପାରାର ତ ଟାଇମିଂ ବହୁତ ହି ବଢ଼ିଆ, କାରଣ ଆକୁ ଧୀମେ ଧୀମେ ଆର ଟାଇମିଂ ଆମର ବଢ଼େଇବାର ଅଛି ସାଙ୍ଗମାନେ। ଯେହେତୁ ଏବେ ପ୍ରଥମେ ପ୍ରଥମେ ସେମାନଙ୍କୁ ଫ୍ଲାଏ କରିବାକୁ ଛଡ଼ାଯାଇଛି, ତ ସେ ମନସେ ଯେତିକି ଉଡ଼ିକି ବସୁ, ସେଇଟା ହିଁ ଭଲ। କିନ୍ତୁ ତାପରେ ତାର ଆସ୍ତେ ଆସ୍ତେ ଟାଇମିଂ ବଢ଼େଇବା। ଆଉ ସାଙ୍ଗମାନେ, ଏ ପାରା ସହିତ ଆମର ଆଉ ଯେଉଁ ଆନ୍ଧ୍ର ପିଜନ ଆଣିଛେ, ତାକୁ ବି ମିଶାଇକି ଉଡ଼ିଆଯିବ। କାରଣ ସେମାନଙ୍କର କେବଳ ଆନ୍ଧ୍ର ପିଜନ ଉଡ଼େଇବା, ଦେଶୀଙ୍କ ସହିତ ଉଡ଼େଇବାନି, ଯେଉଁଟାକି ତାଙ୍କ ଟାଇମିଂ ପୁରା ପରଫେକ୍ଟ ଆମେମାନେ ଜାଣିପାରିବା। କାରଣ ଆମ ଦେଶୀଙ୍କ ଅପେକ୍ଷା ସେମାନଙ୍କର ଟାଇମିଂ ବହୁତ ହି ଭଲ ସାଙ୍ଗମାନେ। ଆଉ ଯଦି ପାରାଙ୍କ ସହିତ ଆପଣଙ୍କୁ ଅଭ୍ୟାସ କରାଇଦେବେ, ଗୋଟେ ପାରା ବସିଲେ ଆଉ ନେକ୍ସଟ ପାରା ବି ଆପଣଙ୍କର ବସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ବି ପାରା ଉପରେ ଅଛନ୍ତି।
ଆକାଶରେ ଅଛନ୍ତି, ଏପର୍ଯ୍ୟନ୍ତ ଖସି ନାହାନ୍ତି। ତ ଦେଖିବା ସାଙ୍ଗମାନେ, ଆଜି କେତେ ସମୟ କ'ଣ ପାରା ଉଡ଼ୁଛନ୍ତି। ବର୍ତ୍ତମାନ ତ ଭଲ ଟାଇମିଂ ନେଲେଣି ସାଙ୍ଗମାନେ। ଯେତିକି ବି ଉଡ଼ୁଛନ୍ତି ଭଲ ଉଡ଼ୁଛନ୍ତି। ଏତେ ଦିନ ରେଷ୍ଟରେ ରହିବା ପରେ ବି ପାରା ଭଲସେ ଉଡ଼ୁଛନ୍ତି। ତ ମୋ ଭିଡ଼ିଓ ଟିକେ ସମୟ ପାଇଁ ଇଏ କରୁଛି ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଜଷ୍ଟ ଗୋଟେ ପାରା ଆମର ଆସିକି ଲଫ୍ଟ ପାଖରେ ବସିଛି। ଆଉ ପାରା ବର୍ତ୍ତମାନ ଦୁଇଟା ତଳେ ଅଛନ୍ତି, ଓହ୍ଲେଇବା ପାଇଁ ହେଉଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ପାରା ବସିଲା। ଇଏ ବି ଆମର ଘରର ଦେଶୀ ପାରା। ଆଉ ଦେଖନ୍ତୁ, ଇଏ ଦୁଇଟା ପାରା ଏବେ ବି ଉଡ଼ୁଛନ୍ତି। ଏଥିରେ ଆମ ଆନ୍ଧ୍ର ପାରା ବି ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଘରର ଯେଉଁ ନୂଆ ଆନ୍ଧ୍ର ପିଜନ ଆଣିଥିଲେ, ତାଙ୍କୁ ଆମେ ଉଡ଼ଉଛେ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ସେ କେମିତି ଉଡ଼ୁଛି ଆପଣମାନଙ୍କ ସାମ୍ନାରେ ଅଛି ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟସ୍ କରିବେ, ଲାଇକ୍ଟେ କରିବେ ସାଙ୍ଗମାନେ ଭିଡ଼ିଓକୁ। ଆଉ ଆପଣମାନେ ବି ଆପଣମାନଙ୍କ ଘରର ପାରାକୁ ଏଇଭଳି ଭାବେ ସୁରତ କରିକି ଉଡ଼ାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସବୁ ପାରା ବସିଗଲେଣି, କେବଳ ଆନ୍ଧ୍ର ପିଜନ ଦେଖନ୍ତୁ ବସୁଛି, ସବା ଲାଷ୍ଟକୁ ବସୁଛି ଏଇଠି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆମ ବର୍ତ୍ତମାନ ଟୋଟାଲ୍ 5ଟା ଯାକ ପାରା ଲ୍ୟାଣ୍ଡ କଲେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।